ଏଠି ଆଜି ବି ଜିପ୍ରେ ବୁହା ହୋଇ ଯାଆନ୍ତି ଲୋକେ। ରାସ୍ତା କଡ଼ରେ ଚେରମୂଳି ବିକେ ଗାଁ ବୈଦ। ପାହାଡ଼ କାଟି ତା ଉପରେ ବର୍ଷସାରା ଚାଷ ହୁଏ। ସକାଳ ହେଲେ ହାତରେ ଖାଇବା କେଟିଲ ଧରି କାମକୁ ବାହାରି ଯାଆନ୍ତି ଗାଁର ମହିଳା। ଏଠି ସଞ୍ଜ ଗଡ଼ିଲେ ଗାଈ ଗୋଠକୁ ଧରି ଫେରେ ଗାଈଆଳ, ଆଉ ମୁଣ୍ଡରେ କାଠ ଗୋଛା ନଦି ଘରକୁ ଫେରେ ଯୁବକ। ଏ ହେଉଛି କୋରାପୁଟର କୋଟିଆ। ବିକାଶର ଧାରାରେ ସାମିଲ ହେଲେ ବି କେଉଁଠି ନା କେଉଁଠି ରହିଛି ତାର ସେ ଗାଉଁଲି ଠାଣି। ଗାଁର ସରଳ ନିଷ୍କପଟ ମଣିଷଗୁଡ଼ାକ ବି କେମିତି ବୁଝିବେ ଯେ ଯେଉଁ ମୂଲକରେ ସେ ରହୁଛନ୍ତି ସେ ମୂଲକ ଉପରେ ଆଉ କାହାର ଲୋଲୁପ ଦୃଷ୍ଟି। ମିଠା କଥା ଆଉ କିଛି ଯୋଜନାର ଲୋଭ ଦେଖାଇ ଏଠି ତାଙ୍କୁ ବିକାଶର ପାଠ ପଢ଼ାଯାଉଛି। ପିଲାଙ୍କ ହାତରେ ଦାମିକା ସାଇକେଲ ଆଉ ଟୋକାଙ୍କ ହାତରେ ବାଇକ୍। ଚାଳ ଛପର ଛାଡ଼ି କୋଠା ଘର ଦେଇ ତାଙ୍କୁ ଭୁଲେଇ ଦିଆଯାଉଛି। ଏଠି ଏ ସରଳ ଲୋକମାନେ ବି ସନ୍ଦେହରେ, ସେମାନେ ଓଡ଼ିଶାର ନା ଆନ୍ଧ୍ରର? ଗୋଟେ ପଟେ ଓଡ଼ିଆରେ ଲେଖା ହୋଇଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୋଟିଆ ପଞ୍ଚାୟତ ସମିତି ଆପଣଙ୍କୁ ସ୍ୱାଗତ କରୁଛି। ଅନ୍ୟପଟେ ସେଇ ଜାଗାର ବାମପଟେ ଜଗନମୋହନ ରେଡ୍ଡୀଙ୍କର ବିରାଟ ଫଟୋ। କୋଟିଆର ଅନେକ ସ୍କୁଲମାନଙ୍କରେ ତେଲୁଗୁ ଭାଷାର ଫଳକ। ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁରେ ଯେତିକି ଓଡ଼ିଶାର ଫଳକ ନାହିଁ, ସେତିକି ଆନ୍ଧ୍ର ସରକାରଙ୍କର ଲାଗିଛି। ଏବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ସରକାର ଆରମ୍ଭରୁ ଜାଣିପାରିଲେନି କେମିତି? ଗଣମାଧ୍ୟମରେ ଏ ପ୍ରସଙ୍ଗ ଦୀର୍ଘ ଦିନ ଧରି ଉଠିଲା ପରେ ବି ସରକାରୀ ଉଦାସୀନତା ଉପରେ ଏଠାକାର ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି।
4-5 ବର୍ଷ ତଳେ ରାଜ୍ୟ ସରକାର ଜଣେ OSD, officer on special duty, ଆମର ଜଣେ ବରିଷ୍ଠ IPS officer Sanjeev ପଣ୍ଡାଙ୍କୁ ନିଯୁକ୍ତ କରିଥିଲେ। ସେ ମହାଶୟ ଏକ ରିପୋର୍ଟ ଦେଇଥିଲେ ଯେ କୋଟିଆ ପାଇଁ ବୋଲି ଆମକୁ କ'ଣ କ'ଣ କରିବା ଦ୍ୱାରା ଆନ୍ଧ୍ର ସହିତ ଯେଉଁ ଆମର ସବୁବେଳେ ସଂଘର୍ଷ ରହୁଛି ତାହା ସବୁଦିନ ପାଇଁ ବୋଲି ବନ୍ଦ ହେବ। ସେ ରିପୋର୍ଟ କୁଆଡ଼େ ଗଲା, ତା ନେଇ ରାଜ୍ୟ ସରକାର କ'ଣ କରିଛନ୍ତି, ସେଥି ନେଇ ରାଜ୍ୟ ସରକାର ନୀରବ। ଏକ ଦ୍ୱିତୀୟ କଥା ହେଲା ଯେ ରାଜ୍ୟ ସରକାର ଅବହେଳା କରିଛନ୍ତି ବୋଲି ତ କହିହେବନି, କିନ୍ତୁ ସେ ଯେଉଁଭଳି ଭାବରେ ଏଟାକୁ ଆଗକୁ ନେବା କଥା କୋଟିଆ ପଞ୍ଚାୟତକୁ, ସେଇଭଳି ଭାବରେ ସେ ମଧ୍ୟ ନିଜର ସୌହାର୍ଦ୍ଦ୍ୟତା ଏବଂ ମୁଁ କହିବି ଯେ ପ୍ରପର ଯେଉଁ ମ୍ୟାନେଜମେଣ୍ଟ କରିବା କଥା ସେଇଟା କରିପାରି ନାହାନ୍ତି।
ସବୁଠାରୁ ବଡ଼ କଥା ହେଉଛି ଏ ପ୍ରସଙ୍ଗ ଆଜିର ନୁହେଁ, ଦୀର୍ଘ ଦିନର। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ବି ବିଧାୟକ କିମ୍ବା ମନ୍ତ୍ରୀ କିମ୍ବା ପ୍ରଶାସନିକ ସ୍ତରରେ ଏତେ ବଡ଼ ଘଟଣା ଅଜଣା ରହିବା ଏକ ଦୁର୍ଭାଗ୍ୟଜନକ ବୋଲି କୁହନ୍ତି ଏଠାକାର ବୁଦ୍ଧିଜୀବୀ।
ତ ଏଇଭଳିଆ ଯେଉଁ ମୁହାଁମୁହିଁ ପରିସ୍ଥିତିରେ ସରକାରଙ୍କର ବି କିଛି ଗୋଟେ ବ୍ୟବସ୍ଥା ରହିଛି। ଏମିତି ଲାଗୁଛି ସରକାର ଯେମିତି ୟା ବିଷୟରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ କି ଇଣ୍ଟରେଷ୍ଟ ବି ଦେଖାଉନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ଏଇ ଯେଉଁ ମନ୍ତ୍ରୀ ଗତକାଲି କହିଲେ ଯେ କୋଟିଆ ବିଷୟରେ ମୁଁ କିଛି ଜାଣିନାହିଁ, ତ ଏଇଟା ହେଉଛି ଆମ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ସେଇଟା ପୁରା ସେଇଟା ତ ମୁଁ କହୁଛି, ଗଣମାଧ୍ୟମ ପାଇଁ ବି ଗୋଟେ ବ୍ୟବସ୍ଥା ଅଛି।
ଗଣମାଧ୍ୟମରେ ବାହାରୁଛି ନା?
ଗଣମାଧ୍ୟମରେ ଯେତିକି ରିପୋର୍ଟ ବାହାରେ, ଟିଭିରେ ବାହାରେ କି ପେପରରେ ବାହାରେ, ଏଗୁଡ଼ାକ ସରକାରଙ୍କ ପାଖରେ ଦିଆଯାଏ ଏଇଟା ପୁରା, ଏବଂ ଜିଲ୍ଲା ପ୍ରଶାସନକୁ ବି ଜଣାଇ ଦିଆଯାଏ। ଜିଲ୍ଲା ପ୍ରଶାସନ କ'ଣ ଜାଣିନି? ଜିଲ୍ଲା ପ୍ରଶାସନ ସାମ୍ବାଦିକମାନଙ୍କଠୁ ହିଁ ଖବର ସବୁ ପାଏ। ସମସ୍ତେ ସବୁ ବିଷୟ ଜାଣୁଛନ୍ତି, ତାହେଲେ ମନ୍ତ୍ରୀ ଅବଗତ ନୁହନ୍ତି, ମନ୍ତ୍ରୀ ଏ ବିଷୟରେ ପଢ଼ୁନାହାନ୍ତି କି ଜାଣୁନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଆପଣ ଯାହା କହୁଛନ୍ତି ଏଇଟା ପୁରା ଠିକ୍ କଥା। ଖବରଦାତାମାନେ କଷ୍ଟ ପଡ଼ିକିରି କୋଟିଆ ଯାଇକରି ନିଜ ପଇସାରେ ମାନେ ସେମାନେ କୋଟିଆ ବିଷୟରେ ଅବଗତ ହେଉଛନ୍ତି ଏବଂ ପ୍ରଶାସନକୁ ଜଣାଉଛନ୍ତି। ତା ବାଦେ ଯଦି ମନ୍ତ୍ରୀମାନେ ଜାଣୁନାହାନ୍ତି, ବିଧାୟକ ବି ଜାଣୁନାହାନ୍ତି, ତାହେଲେ ୟାଠୁ ଦୁର୍ଭାଗ୍ୟର ବିଷୟ ଆଉ କିଛି ନାହିଁ।
କୋଟିଆରେ ଆନ୍ଧ୍ର ଖାଲି ଫଳକ ମାରୁନି କି ନିର୍ବାଚନ କରୁନି, ଏଠି ତାର ଗାଡ଼ିଠୁ ଆରମ୍ଭ କରି ହାଟ ବି ବସୁଛି। ଏନେଇ କ'ଣ କହୁଛନ୍ତି ପୂର୍ବତନ ବିଧାୟକ, ଶୁଣନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ଲଜ୍ଜାଜନକ କଥା, ଗୋଟେ ହାସ୍ୟାସ୍ପଦ କଥା। ଆଜି କୋଟିଆ ଆନ୍ଧ୍ର ଓଡ଼ିଶା ବର୍ଡ଼ରକୁ ନେଇକି ସାରା ଭାରତର ଲୋକ ଜାଣିଛନ୍ତି ଏବଂ ସେଟା ହଇଚଇ ମଧ୍ୟ, କାହିଁକି ନା ସେଇଠି ବାରମ୍ବାର ଆନ୍ଧ୍ରପ୍ରଦେଶର ଡେପୁଟି ଚିଫ୍ ମିନିଷ୍ଟର ଆସୁଛନ୍ତି, ଆନ୍ଧ୍ରପ୍ରଦେଶର MLA ଆସୁଛନ୍ତି, ଆନ୍ଧ୍ରପ୍ରଦେଶର କଲେକ୍ଟର ଆସୁଛନ୍ତି, IAS officer ଆସୁଛନ୍ତି, PITD ତାଙ୍କୁ ରେଗୁଲାର ଆସୁଛନ୍ତି ଏବଂ ସେ ଅଞ୍ଚଳର ଆନ୍ଧ୍ରବାଲା ଆସିକି କୋଟିଆ ଅଞ୍ଚଳର ତାଙ୍କର ବିଦ୍ୟୁତଠୁ ଆରମ୍ଭ କରିକି ଏବଂ ଅଙ୍ଗନବାଡ଼ି ଗୃହଠୁ ଆରମ୍ଭ କରି, ସ୍କୁଲ ଗୃହଠୁ ଆରମ୍ଭ କରି, ବଜାର ଠାରୁ ଆରମ୍ଭ କରି, ମାର୍କେଟଠୁ ଆରମ୍ଭ କରି, ବସ୍ ଠାରୁ ଆରମ୍ଭ କରି ରେଗୁଲାର ଆସୁଛି ଆମର ଓଡ଼ିଶା ଭିତରେ, କୋଟିଆ ଅଞ୍ଚଳ ଭିତରେ।
କୋଟିଆ ପ୍ରସଙ୍ଗକୁ ନେଇ ଗତକାଲି ମନ୍ତ୍ରୀଙ୍କ ଉତ୍ତରରେ କୋରାପୁଟରେ ଦେଖାଯାଇଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ତେବେ କୋଟିଆ ଦୀର୍ଘ ଦିନ ଧରି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସେ ବୈଦ୍ୟୁତିକ ଗଣମାଧ୍ୟମ ହେଉ କିମ୍ବା ପେପର, ସବୁଠି ଚର୍ଚ୍ଚା ଚାଲିଥାଏ। କିନ୍ତୁ ବର୍ତ୍ତମାନ ସରକାର ନା ଗଣମାଧ୍ୟମକୁ ଦେଖୁଛନ୍ତି ନା ସରକାରୀ ରିପୋର୍ଟକୁ ଫଲୋ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେତେବେଳେ ଆନ୍ଧ୍ର ଆସିକି ଭତ୍ତା ବାଣ୍ଟିବା ଏବଂ ଅନ୍ୟ କେତେବେଳେ ପିଲାଙ୍କୁ ନେଇକି ଶିକ୍ଷାର ବ୍ୟବସ୍ଥା କରିବା ଏବଂ ସ୍ୱାସ୍ଥ୍ୟଗତ ସେବା ଯୋଗାଇବା, ତା ସହ ଅଙ୍ଗନବାଡ଼ି ଏବଂ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଯୋଗାଇଛନ୍ତି। ବିଗତ ଦିନରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ସରିଛି, ସଚିବ ସ୍ତରୀୟ ଆଲୋଚନା ସରିଛି, ଉଚ୍ଚସ୍ତରୀୟ ଅଧିକାରୀ ଚିଫ୍ ସେକ୍ରେଟାରୀ, ତା ସହ ରାଜସ୍ୱ ସେକ୍ରେଟାରୀ ଏବଂ ବର୍ତ୍ତମାନ ଯେଉଁ ରେଭିନ୍ୟୁ ଡିଭିଜନାଲ କମିଶନର ଅଛନ୍ତି ସିଏ ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ମଧ୍ୟ ସବୁବେଳେ କୋଟିଆ ବିବାଦୀୟ କୋଟିଆ ଅଞ୍ଚଳ ଗସ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ତଥାପି ମନ୍ତ୍ରୀଙ୍କର ଏପରି ଉତ୍ତର ଯେ ହାସ୍ୟାସ୍ପଦ, ତାକୁ ନେଇ ସମାଲୋଚନା ଉଠୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।